ରୋଡ଼ରେ ଗୋଟେ ଗୋଟେ ପୋଖରୀ ଭଳିଆ ସବୁ ଗାଡ଼ ହେଇଗଲାଣି। ଆମ ପିଲାମାନେ ତ ସ୍କୁଲ ଯାଉଛନ୍ତି, ସାଇକେଲ ନେଇ ତା ଦେହରେ ପଢୁଛନ୍ତି, ଖଡ଼ିଆ ଖାବଡ଼ା ହଉଛନ୍ତି। ଆମ ଗୋଡ଼ ସବୁ ଖାଇଯାଉଛି ସେ ପାଣି, ଯୋଉ ଡଷ୍ଟ ପାଣିରେ ଆମ ଗୋଡ଼ ଖାଇଯାଉଛି।
ବଡ଼ ବଡ଼ ଖାଲ ହେଇଛି, ପାଣି ଜମିଛି। ବଡ଼ ବଡ଼ ଗାଡ଼ି ଗଲା ବେଳକୁ ସେ ପାଣି ସବୁ ଛିଟିକି ଆମ ଘରେ ପଡୁଛି, ଖାବରା ହଉଛନ୍ତି।
ଖାଲ ଖାଲରେ ପୁରା ରାସ୍ତା, ଯୁଆଡ଼େ ଦେଖିବେ ସିଆଡ଼େ ବଡ଼ ବଡ଼ ଗାତ। ଖାଲୁଆ ରାସ୍ତା ଦେଖି ପ୍ରଶାସନ ଚୁପ୍, ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ପାଦ ପାଦରେ ଖାଲ, ରାସ୍ତାରେ ଖାଲ ଯେମିତି ଗୋଟି ଗୋଟି କରି କୃତ୍ରିମ ପୋଖରୀ ତିଆରି କରିଛି। ପୁରା ରାସ୍ତା ଖାଲରେ ଭର୍ତ୍ତି ହୋଇଥିବା ବେଳେ ସେଥିରେ ପାଣି ଜମି ବିପଦକୁ ଡାକି ଆଣୁଛି। ତା ଉପରେ ପୁଣି ଟ୍ରକ୍ ଯାତାୟାତ ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼। ଏ ହେଉଛି ଛତିଆଠାରୁ ବୈରୀ ମାର୍ଗ ଦେଇ ଢେଙ୍କାନାଳକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କର ଅବସ୍ଥା। ଦୟନୀୟ ସ୍ଥିତିରେ ପଡ଼ି ରହିଥିବା ବେଳେ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କାରଖାନା ଓ ଷ୍ଟିଲ୍ ପ୍ଲାଣ୍ଟର ଭାରୀଯାନ ଗାଡ଼ି ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଫଳରେ ରାସ୍ତାର ଅବସ୍ଥା ଯେମିତି ଖରାପ ହେଉଛି, ତାହା ଆପଣଙ୍କ ସାମ୍ନାରେ। ସଡ଼କରେ ବଡ଼ ବଡ଼ ଗାଡ଼ ହୋଇଯିବାରୁ ସେଥିରେ ପାଣି ଜମିବା ଫଳରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ରୋଗୀମାନଙ୍କର ଯାତାୟାତରେ ଅତ୍ୟନ୍ତ ଅସୁବିଧା ହେଉଛି। ଲୋକମାନେ ରାସ୍ତାର ଅବସ୍ଥାକୁ ନେଇ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ସେଇ ଗ୍ରାମର ପ୍ରତିନିଧିମାନେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଯଦି ଏହି ରାସ୍ତାକୁ ବର୍ତ୍ତମାନ ମରାମତି ନ କରାଯିବ, ତେବେ ସ୍ଥାନୀୟବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ବହୁତ ଲୋକମାନେ ଆପଣଙ୍କର କଳକଳାଠୁ ଆରମ୍ଭ କରି ଛତିଆ ପର୍ଯ୍ୟନ୍ତ, ଆଉ ସିଆଡ଼େ ଚମ୍ପାପୁରଠୁ ଆରମ୍ଭ କରି କଳକଳା ପର୍ଯ୍ୟନ୍ତ ପ୍ରତି ଲୋକ ଏଠି ଆତଯାତ କରୁଛନ୍ତି, ଯିବା ଆସିବା କରୁଛନ୍ତି। ଯିବା ଆସିବା କରିବା ଭିତରେ ବହୁତ ଅସୁବିଧା ହେଉଛି। ମାନେ କାହିଁକି ଏତେ ବୈମାତୃକ ଭାବ ରେଲୱେ ଇଏ ବୈରୀ ଗ୍ରାମ ପଞ୍ଚାୟତ ଉପରେ ଅଛି, ସେ କଥା ଆମେ ବୁଝିପାରୁନୁ। RD ଡିପାର୍ଟମେଣ୍ଟ ସତ, କିନ୍ତୁ ତା ଦେହରେ ରେଲୱେର କିଛି ଜାଗା ଅଛି। ଯୋଉ ପଟେ ରେଲୱେର ଜାଗା ଅଛି, RD ତା ରୋଡ କରିବା ପାଇଁ ପ୍ରସ୍ତୁତ ଅଛି, ଏବେ ସେ କରୁଛି।
ପୂର୍ବ ପଟରେ ଗଡ଼ାଣିଆ ରହିଲା ଆଉ ପଶ୍ଚିମ ପଟରେ ରହିଗଲା ଉଚାଳିଆ। ପଶ୍ଚିମ ପଟରେ ସବୁ ଯାକ ରହିଲା ଆମର ପାହାଡ଼ ଅଞ୍ଚଳ। ତେଣୁ ପାହାଡ଼ର ଯେଉଁ ପାଣି ସବୁ ବର୍ଷା ଦିନେ ଗଡ଼େ, ସେ ପାହାଡ଼ ପାଣି ଆସି ଏପଟେ ରହିବ। ରେଳବାଇ ଏଠି କୌଣସି ଡ୍ରେନେଜ୍ ସିଷ୍ଟମ୍ ହିଁ କରିନାହିଁ, ଯେଉଁଟାକି ପାହାଡ଼ ପାଣି ଆସି ଏଠି ଅବଜରେ ରହିବ, ଘର ଦ୍ୱାର ପଶିବ। 4-6 ଦିନ ଲାଗିବ ସେ ପାହାଡ଼ ପାଣି ନିଷ୍କାସନ କରି। ତା ପୂର୍ବରୁ ଯାହା ଟିକେ ନିଷ୍କାସନ ହେବା ପାଇଁ ଏପଟେ ଗୋଟେ ବାଟ ଥିଲା। ତାଙ୍କର ଯେଉଁ 169 ଗେଟ୍ଟି ଭାଙ୍ଗିଲା, ଏ ଗେଟ୍ଟି ଭାଙ୍ଗିକି ଏଠି ଗୋଟେ 169 ଗେଟ୍ ପୁଣି ହେଲା, ଗେଟ୍ ଘର ହେଲା। ସେଇ ଘର ହେବା ଫଳରେ ଜଳ ନିଷ୍କାସନ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି। ତାପରେ ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏଇ ରୋଡ଼ଟି ହେଉଛି ଛତିଆଠୁ କଳକଳାର RD road, ପ୍ରାୟ 19 କିଲୋମିଟର ଏଇ ରୋଡ଼। ଏ ରୋଡ଼ରେ ପ୍ରାୟତଃ ବୋଧେ 10-15 ବର୍ଷ ରେଳବାଇ କର୍ତ୍ତୃପକ୍ଷ କୌଣସି ଆର ମାନେ ତଦାରଖ କରିନାହାନ୍ତି କି ବି ରିପେୟାରିଂ ବି କରିନାହାନ୍ତି। ତେଣୁ ଆ ଦେହରେ ଖାଲ ଖୁମା ହେଇକି ବର୍ଷା ଦିନେ ପାଣି ଜମୁଛି, ହଇରାଣ ହେଉଛନ୍ତି।
ଆସିବାକୁ ପଡ଼ିଲା। ଏଇ ଗୋଟେ ସାହି ଅଛି, ଶାସନ ସାହି, ସେ ସାହି ବାଟେ ଆସିବାକୁ ପଡ଼ୁଛି। ସେପଟେ ରେଲୱେର ଯେଉଁ ରୋଡ଼ ଅଛି, ସେ ରାସ୍ତା ଏତେ ଖରାପ, ମେନ୍ ରୋଡ଼ଟା ଏତେ ଖରାପ ରାସ୍ତା, ସେ ଗାଡ଼ି ଫାଡ଼ି ଚକା ଦବି ଯାଉଛି। ବଡ଼ ଗାଡ଼ି ଗୁଡ଼ା ଗଲାବେଳେ ବି ସେ ପାଣି ଫାଣି ପକାଉଛନ୍ତି। ସେ ରାସ୍ତାରେ ଆସିବା ସମ୍ଭବ ନୁହେଁ। ବାଧ୍ୟ ହେଇକି ସାହି ରାସ୍ତାରେ ଆସିବାକୁ ପଡ଼ୁଛି।
ମୁଖ୍ୟ ରାସ୍ତା ଯୋଉ ଏତେ ଅସୁବିଧା ଅଛି, ଏତେ ଖାଲ କୁମା ହେଇଛି, ଯିବା ପାଇଁ ମାନେ ଗାଡ଼ି ଘୋଡ଼ା ବାଜି ଯାଉଛି। ପିଲା ଛୁଆଙ୍କୁ ନେଇ ଯାଉଥିବ, ଗାଡ଼ି ବାଟରେ ରହିଯାଇପାରେ। ସେଥିପାଇଁ ବାଧ୍ୟ ହେଇ ଆମେ ସାହି ଭିତରେ ପଶିକି you turn ମାରିକି ଆସୁଛୁ। ଆଉ ବାଟ କିଛି ନାହିଁ।
ସାହି ବାଟ ତ ଗାଡ଼ି ଚଳାଚଳ ପାଇଁ ନୁହେଁ।
ନୁହେଁ, କିନ୍ତୁ ବାଧ୍ୟତା ପରିସ୍ଥିତି ବାଧ୍ୟ କରୁଛି ଆସିବା ପାଇଁ। ଗାଡ଼ି ଯେତେବେଳେ ଆସିପାରିବନି, ଯୋଉ ରାସ୍ତାରେ ଯଦି ବାଟ ଅଛି, ସେଠି ବାଧ୍ୟ ହେଉଛି ଆସିବା ପାଇଁ।
ବଡ଼ଚଣାରୁ ଦିଲୀପ କୁମାର ବରାଳଙ୍କ ରିପୋର୍ଟ, ସରକାର ନ୍ୟୁଜ୍।